ଆମ ଭାରତ କଥା ଦେଖନ୍ତୁ, ଆମେରିକା ପରେ ଭାରତ ଏବେ ସଂକ୍ରମଣରେ ବିଶ୍ୱରେ 2 ନମ୍ବରରେ ପହଞ୍ଚିଛି। କେରଳ ବହୁତ ସୁନ୍ଦର ଭାବରେ କରୋନା ସଂକ୍ରମଣକୁ ରୋକିଥିଲା, କିନ୍ତୁ ତାଙ୍କର ପ୍ରସିଦ୍ଧ ଓନାମ ପର୍ବ ପରେ ଏବେ କେରଳରେ ସଂକ୍ରମଣ 3 ଗୁଣ ବଢ଼ିଯାଇଛି। ଏକ୍ସପର୍ଟମାନେ କହୁଛନ୍ତି, ଶୀତ ଋତୁରେ କରୋନା ଆହୁରି ଭୟଙ୍କର ରୂପ ନେବ। ଆଗକୁ ଦୁର୍ଗା ପୂଜା ଓ ଦୀପାବଳି ଆସୁଛି। ମୋର ଅନୁରୋଧ, ପୂଜା ସମୟରେ ପବ୍ଲିକ ପ୍ଲେସ୍ ମାନଙ୍କରେ ଭିଡ଼ କରନ୍ତୁ ନାହିଁ। ଘରେ ରହି ମାଙ୍କ ପୂଜା କରନ୍ତୁ, ପ୍ରାର୍ଥନା କରନ୍ତୁ। ପରିବାର ସହ ଘରେ ରହି ପର୍ବ ପାଳନ କରନ୍ତୁ। ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ ଏବଂ ସାମାଜିକ ଦୂରତା ରଖନ୍ତୁ। ଆଉ ଥରେ ସଂକ୍ରମଣ ବଢ଼ିଲେ ଆମେ ହଇରାଣ ହେବା, ଆମ ପରିବାର ବି ହଇରାଣ ହେବ। ଆମେ ସାବଧାନ ରହିଲେ ସଂକ୍ରମଣ ବଢ଼ିପାରିବ ନାହିଁ। ତେଣୁ ସଂକ୍ରମଣ ଯେପରି ଆଉ ନ ବଢ଼ିବ, ସେଥିପାଇଁ ଆସନ୍ତୁ ମାଆଙ୍କ ପାଖରେ ଶପଥ ନେଇ କାମ କରିବା। ଆପଣ ଓ ଆପଣଙ୍କର ପରିବାରକୁ ପୁଣି ଥରେ ପୂଜା ପାଇଁ ବହୁତ ବହୁତ ଅଭିନନ୍ଦନ। ବନ୍ଦେ ଉତ୍କଳ ଜନନୀ।